ପ୍ରଦୂଷଣ ରୋକିବା ନାମରେ ଚାଲିଛି ଶୋଷଣ। ରାଜସ୍ୱ ଆଦାୟ ପାଇଁ ସାଧାରଣ ଜନତାଙ୍କୁ ଲୁଟୁଛନ୍ତି ସରକାର। ଏପରି ଅଭିଯୋଗ ଆଣି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ଜନଜାଗରଣ ଯୁବ ଛାତ୍ର ସମାବେଶରେ ଗର୍ଜିଛନ୍ତି ବିଜେଡି ନେତା। ରାଜ୍ୟ ଯୁବ ବିଜେଡି ସଭାପତି ଚିନ୍ମୟ କୁମାର ସାହୁ ଓ ରାଜ୍ୟ ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ ସମାବେଶରେ ଯୋଗଦେଇ କହିଥିଲେ, ବିଜେପି ସରକାର ଶାସନକୁ ଆସିବା ପରଠାରୁ କେବଳ ରଙ୍ଗ ବଦଳାଇବା ଓ ନାମ ପରିବର୍ତ୍ତନ ଛଡ଼ା ଆଉ କିଛି କରିବାରେ ସକ୍ଷମ ହୋଇନି। ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କାର ସହାୟତା ଦେଇ ପ୍ରଦୂଷଣ ରୋକିବା ବାହାନାରେ ସ୍ୱାମୀଙ୍କ ବାଇକ୍କୁ ଆଦାୟ ହେଉଛି 10,000 ଜରିମାନା। ଚାଷୀଙ୍କୁ ସବସିଡି ଦେବା ନାମରେ ମଧ୍ୟ ରାଜସ୍ୱ ଆଦାୟ କରୁଛନ୍ତି। ସେହିପରି ସ୍ମାର୍ଟ ମିଟର ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ସ୍ମାର୍ଟ ମିଟର କିଣିବା ପାଇଁ 750 କୋଟି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରି ତାହାର ବୋଝ ସାଧାରଣ ଲୋକଙ୍କ ଉପରେ ପକାଇବା ଦୁର୍ଭାଗ୍ୟର କଥା। ଲଘୁ ଖଣିଜ ସମ୍ପଦ ଲୁଟ୍ ମଧ୍ୟ କିଛି କମ୍ ନୁହେଁ। ପୂର୍ବରୁ ଖାଦାନରୁ ବାର୍ଷିକ 1600ରୁ 1700 ରାଜ୍ୟ ବିଜେପି ସରକାର ଜନବିରୋଧ ହିଁ ବିରୋଧରେ ଜନଜାଗରଣ ଯୁବ ଛାତ୍ର ସମାବେଶ କୋଟିର ରାଜସ୍ୱ ଆଣୁଥିଲା। ଏବେ ତାହା 600 କୋଟିରୁ ଖସି ଆସିଛି। ବଳକା ଅର୍ଥ ଯାଉଛି କୁଆଡ଼େ ବୋଲି ଚିନ୍ମୟ ଏବଂ ଇପ୍ସିତା ପ୍ରଶ୍ନ କରିଥିଲେ। ଶିକ୍ଷା କ୍ଷେତ୍ରରେ ବି ଅବହେଳିତ। 18 ମାସରେ 19 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି। ପଞ୍ଚାୟତର ସରକାର ପଲ୍ୟୁସନ ସମ୍ପର୍କିତ ଫାଇନ୍ ପ୍ରତ୍ୟାହାର ନ କଲେ ବିଜେଡି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ସମାବେଶରେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ ହିକକା, ପୂର୍ବତନ ମନ୍ତ୍ରୀ ଜନଜାଗରଣ ସମାବେଶରେ 100 ଚାକିରି ପାଇଁ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା, ତାହାର ଜବାବ ସଭିଏଁ ମାଗିବା ଉଚିତ ବୋଲି ଦଳୀୟ ନେତା ମତପ୍ରକାଶ କରିଥିଲେ। ଆଗାମୀ ଦିନରେ ରାଜ୍ୟ ଶାଗ ପଦ୍ମିନୀ ଦିଆନ, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ପୀତମ ପାଢ଼ୀ, ପ୍ରଫୁଲ୍ଲ ପାଙ୍ଗି, କେସିସି ବ୍ୟାଙ୍କ। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।